ଆସିବା ପାଇଁ ନାହିଁ ଭଲ ରାସ୍ତା। ପିଲାମାନେ ପାଠ ପଢ଼ିବାକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଯଦିଓ କହିବା ଯାତାୟାତର ମାଧ୍ୟମ ପାଲଟିଛି ଗୋଟିଏ କାଠ ଗଣ୍ଡି ବା କାଠ ପକା ହେଇକିଆ ଗଛ। ତେବେ ଇଏ ହେଉଛି ବ୍ରିଜ୍। ଏଇ ଯେଉଁ ଘଟଣା ମୁଁ କହୁଛି, ଏ ଘଟଣା ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ପଞ୍ଚାୟତ ଅଧୀନ ନଈତଲା ଗ୍ରାମର କଥା। ଏଇ ଗ୍ରାମର ଗୋଟେ ଆଦିବାସୀ ସାହି ଅଛି। ସେ ସାହିକି ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଗଛ ପଡ଼ିଥିବା ସେ କାଠ ପୋଲ ଭିତରେ ବା ପୋଲ ଉପରେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇଠି ସେ ଯେଉଁ କାମ ହେଉଛି, କାମର ବିଲ୍ ହେଉଛି। ଦେଖନ୍ତୁ, ଇଏ ହେଉଛି ଲେଖା ହେଇଛି, ଗାଁ ହେଉଛି ନଈତଇଲା, ଗ୍ରାମ ପଞ୍ଚାୟତ ଉଦୟପୁର, ବ୍ଲକ ନୂଆଗାଁ। କାର୍ଯ୍ୟ ହୋଇଛି। କେତେ ଟଙ୍କା ସାଙ୍କସନ୍ ହେଇଛି ନା ସାଙ୍କସନ୍ ହୋଇଛି 1,30,000 ଟଙ୍କା। 1,30,000 ଟଙ୍କା ବ୍ୟୟ ବରାଦ ହେଇଛି। ତେବେ ଦେଖିବା, 1,30,000 ଯେହେତୁ ବ୍ୟୟ ବରାଦ ହେଇଛି, ତେବେ 1,30,000ର କାମ କେଉଁଭଳି ଭାବରେ ହେଇଛି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ସୁନ୍ଦର ବ୍ରିଜ୍, ଇଏ ହେଉଛି ସେଇ ସୁନ୍ଦର ପୋଲ, ଯେଉଁଟାକି 1,30,000 ବ୍ୟୟ ବରାଦରେ ହୋଇଛି। ଦେଖନ୍ତୁ, ଏଇ ବ୍ରିଜରେ ଖର୍ଚ୍ଚ ହୋଇଛି 1,30,000 ଟଙ୍କା। ଦୁର୍ନୀତି କେତେ ତଳକୁ ଖସିଲାଣି ଦେଖିବାକୁ ବାକି ରହିଲା। ଏଇ ଲୋକମାନେ କେବେ ନିଜର ସ୍ୱପ୍ନ ପୂରଣ କରିବା ବା ଏଇ ନାଳ ଉପରେ ବ୍ରିଜ୍ ତିଆରି ହେଇପାରିବ? ଏଇ ଯେଉଁ କାଠ ପୋଲ ପଡ଼ିଛି, ଆପଣ ଦେଖିପାରୁଛନ୍ତି, ଏଇ ଗାଁ ଲୋକମାନେ ଯଦିଓ ସେମାନଙ୍କର କିଛି ଜରୁରୀକାଳୀନ ଦରକାର ପଡ଼େ ବ୍ୟବସ୍ଥା, ଯଦି ଆମେ କହିବା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯଦି ଗୋଟିଏ ମାଆଟିଏ ଗର୍ଭାବସ୍ଥାରେ ମେଡ଼ିକାଲ ଯିବାକୁ ଚାହିଁବ, ତାହେଲେ କ'ଣ ସେ ଏଇ କାଠ ପୋଲ ଉପରେ ଯାଇପାରିବ କି? ଥରେ ଦେଖନ୍ତୁ ସେ କାଠ ପୋଲର ଅବସ୍ଥା। ଦୁଇଟି କାଠକୁ ପକା ହୋଇଛି ରାସ୍ତା, ଯେଉଁଠାରେ କି ଚାଲିକି ଯିବା ପାଇଁ ଅକ୍ଷମ, ସେଇ ରାସ୍ତାରେ ଗୋଟେ ଗର୍ଭବତୀ ମହିଳା ଯିବେ, ଗୋଟେ ରୋଗିଣା ଲୋକ ଯିବେ ଏଇ ରାସ୍ତାରେ। ତେବେ କ'ଣ ପାଇଁ ଏଭଳି କୁତ୍ସିତ କାମ ହେଉଛି? କାହା ଇଙ୍ଗିତରେ ଏସବୁ କାମକୁ ଘୋଡ଼ାଇ ଦିଆଯାଉଛି? କେମିତି ଏତେ ନିମ୍ନମାନର କାମ କରି ବିଲ୍ କରିଦେଉଛନ୍ତି? ଏ ଘଟଣା ପଛରେ କ'ଣ ରହିଛି, ସେଇଟା ତ ଆମେ ପରେ ଜାଣିବା। ପ୍ରଥମେ ଜାଣିବା, ଆମ ପାଖରେ ଗ୍ରାମବାସୀମାନେ ଅଛନ୍ତି, ତାଙ୍କଠାରୁ ଜାଣିବା ଏଇ ପୋଲ ଉପରେ ଯାତାୟାତ କଲାବେଳେ ସେମାନଙ୍କର କ'ଣ କ'ଣ ସୁବିଧା ଏବଂ ଅସୁବିଧା ହେଉଛି। ଆଜ୍ଞା, ଆପଣଙ୍କ ନାଁଟା?
ପ୍ରସନ୍ନ ପ୍ରଧାନ।
କ'ଣ କ'ଣ ହୋଇଛି, କେମିତି ଯିବା ଆସିବା କରୁଛନ୍ତି ଏଥିରେ?
ଆଜ୍ଞା, ସେ ଯେତେବେଳେ ଏଇଟା କାମ କଲେ, ମୁଁ ତାଙ୍କୁ କହିଲି, ଏଇଟା ତ ଛାତ ପାଇଁ କହୁଛନ୍ତି ବିଲ୍ ଆସିନି, ଏଇଟା କାଠ ପକେଇଦେବା, ଆମେ ଯେମିତି ଆଗରୁ ଯିବା ଆସିବା କରୁଥିଲୁ ସେମିତି ଯିବା ଆସିବା କରିବୁ। ସେମାନେ ଇଏ ବିରଞ୍ଚି ଯେତିକି କହିଲେ, ଆମେ ସେଇଟା ଭାଙ୍ଗିନୁ କି ଆମେ କରିବୁନି, ଆମର କ'ଣଟେ କରୁଛ କର, ତୁମେ ଥାନାକୁ ଯାଅ, ବ୍ଲକକୁ ଯାଅ, ଯେଉଁଠିକି ଯାଉଛ ଯାଅ, ଆମର କ'ଣଟେ କରିବ କର।
ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି, ଆମକୁ ଗାଳି ସଦା କରୁଛନ୍ତି। ଆମକୁ ଏଠି ପିଲାମାନେ ଗଲେ ସିଏ ଦେଖିକି ତାଳିମାର କରୁଛନ୍ତି। ଆଉ ପିଲାମାନେ କେମିତି ଯିବେ ସ୍କୁଲ, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ତାଙ୍କୁ ଦେଖିକି ତାଳିମାର କରୁଛନ୍ତି।
ଏଇଟା କିଏ କରୁଛନ୍ତି?
ବିରଞ୍ଚି ଜାତି।
କିଏ ସିଏ?
ସେ କାମ କରିଛନ୍ତି ଏଟା।
ଯିଏ ଠିକାଦାର ବା କାମ ନେଇଛନ୍ତି?
ଠିକାଦାର। ସେ ହେଉଛନ୍ତି ମେନ୍ ଠିକାଦାର।
ଯିଏ କାମ ନେଇଛନ୍ତି।
ଆଚ୍ଛା।
ଯିଏ କାମ ନେଇଛନ୍ତି ଠିକାଦାର, ଲୋକ ଯେତେବେଳେ ଅସୁବିଧାରେ ଯିବା ଆସିବା କରୁଛନ୍ତି, ଦେଖିକି ସେ ହସୁଛନ୍ତି। ଏଇଟା ଆମେ କହୁନୁ, କହୁଛନ୍ତି ଲୋକମାନେ। ତେବେ କେବେ ଏଇ ଘଟଣା ସରକାରଙ୍କ ଦୃଷ୍ଟିଗୋଚରକୁ ଆସିବ? କେବେ ଏଇ ଗାଁର ଲୋକମାନେ ସୁବିଧା ସୁଯୋଗ ପାଇପାରିବେ? ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ବୁଝିବା କେତେ ଦୂର ଯାତାୟାତ ସୁବିଧା ହେଉଛି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଅକ୍ଷୟ କୁମାର।
ଯେତେବେଳେ ଗାଁ ଲୋକଙ୍କର ଦେହ ଖରାପ ହୁଏ, କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଭାଇ କଦର୍ଯ୍ୟରେ ଯିବା ଆସିବା, ସେପଟେ ଏଠି ବୁଲିକି ଯାଉଛୁ, ଆଣ୍ଠିଏ ପାଣି। ବର୍ତ୍ତମାନ ଏଠି ଉଠାଣି ଯେ ମୁଣ୍ଡେ ହାଚାପଟେ ଉଠାଣି, ସେଠି ଯିବାକୁ ବି ବହୁତ ତକଲିଫ। ପିଲେ ବି ସ୍କୁଲକୁ ଯିବାକୁ ଭାରି ହଇରାଣ। ସେମାନଙ୍କ ତା ଶଙ୍ଖଟାକୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ରାସ୍ତା ଆମେ କହୁଛୁ ବାଇପାସ୍ ହେଲେ କାଠ ପକେଇକି କରିଦିଅ, ତା ବି କରୁନାହାନ୍ତି। ବୁଝିଲେ?
ଏ ଦୁଇଟା କାଠରେ ଯିବା ଆସିବା କରୁଛନ୍ତି?
ଏଇ ଦୁଇଟା କାଠରେ ଏମିତି ଚାଲିକି ଯାଉଛନ୍ତି। ଯିଏ ଗାଡ଼ି ନେଉଛି ସେପଟେ ପାଣି ଭିତରେ ପଶିକି ବାହାରୁଛି ଆରପଟେ। ଆଉ କ'ଣ କରିବା ଆଉ, ଡର ଲାଗିଲେ କ'ଣ କରିବା?
ଡର ଲାଗୁନି?
ସେମାନେ ପା ଆମକୁ ଧମକ ଦେଉଛନ୍ତି ଯେ ଆମେ କରିବୁନି, ତମେ କ'ଣ କରୁଛ କର, ତମ ସାଇକି ରାସ୍ତା ଦେବୁନି, ଅମକ କରିବୁନି, ସମକ କରିବୁନି, ବିଭିନ୍ନ ପ୍ରକାର କଥା କହୁଛନ୍ତି।
ଏକରେ ଭୁଲ କାମ କରୁଛନ୍ତି, ଦୁଇରେ ଧମକ ଦେଉଛନ୍ତି।
ଧମକ ଦେଉଛନ୍ତି। ସେଇଟା ତା କହିଲେ, ତମେ ଥାନାକୁ ଯାଅ, ବ୍ଲକକୁ ଯାଅ, ଯେଉଁଠିକି ଯାଉଛ ଯାଅ, ଆମେ କରିବୁନି। ତାପରେ ସରପଞ୍ଚ ଯେଇ ଏମାନଙ୍କ ପାଖକୁ ଯାଇଥିଲୁ, ପିଲେ ଯାଇଥିଲେ ଯେ ସେମାନେ ବି କହିଲେ, ବୋଲେ ହଉ ତମେ ଯା, ଆଉ ମୁଁ ତା ପଦକ୍ଷେପ ନେବି ଯାହା କିଛି ବୁଝିକି। ଆଉ ସିଏ ଆଉ କାହିଁ କିଛି କହିବାର ନାହିଁ କି ଇଏ ଗଲେ ଯେ କ'ଣ ଶୁଣିଲେ କ'ଣ ନାହିଁ, ଇଏ ବି ତୁନି ନେଇକି ଆସିକି ରହିଲେ ଆଉ କ'ଣ।
ସରପଞ୍ଚ ଜାଣିଛନ୍ତି ଏ କଥା?
ସରପଞ୍ଚ ମାଧ୍ୟମରେ ବି କାମଟା ଆସିଛି।
ଆଚ୍ଛା, ସରପଞ୍ଚ ଜେଇ ସବୁ କଥା ଜାଣିଛନ୍ତି?
ସବୁ ଜାଣିଛନ୍ତି।
ଯେଇ ନଥିବା ଅବସ୍ଥାରେ କାମଟା
ତାପରେ ବି ସେମାନେ କିଛି ଶୁଣୁନାହାନ୍ତି?
କିଛି
କାମ ଯୋଉଦିନ ହେଲା
କିନ୍ତୁ କାମ ଯେଉଁମାନେ ଆଣିଥିଲେ, ଯେଉଁ ଗାଁ ଲୋକ କିଛିଟା ଜଣେ ଦୁଇ ଜଣ ଧମକ ଦେଉଛନ୍ତି।
ଧମକ ଦେଉଛନ୍ତି।
ଯେଇ ଆସିନାହାନ୍ତି।
କ'ଣ ଧମକଟା କ'ଣ?
ଧମକ ବୋଲେ ଆମେ କରିବୁନି ଆଉ କ'ଣ।
ଆମେ କାମ କରୁନୁ।
ଆମେ କରିବୁନି, ଏବେ ଯେତିକି କରିଛୁ ସେତିକି ଆଉ କ'ଣ। 2 ଟ୍ରିପ୍ ନା 3 ଟ୍ରିପ୍ ମେଣ୍ଟାଲ ଆଣିଥିଲେ, ସେଥିରୁ ଏଇଠି ଏତକ ମେଣ୍ଟାଲ ଫେରେ ବଳିଛି, ଆଉ ଏତିକ ଲଗେଇଦେଲେ। ଏଥିରେ କହୁଛନ୍ତି ଆମେ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଛୁ। ଯେମିତି କ'ଣଟେ କାମ ହେଇଛି ଯେ ଲକ୍ଷେ ଟଙ୍କା ଏଠି ଖର୍ଚ୍ଚ ହେଇଛି?
1,30,000ର ବିଲ୍ ହେଇଛି, ଲାଗୁଛି 1,30,000 ହେଇଥିବ।
ଏହା ପୁରା 1,30,000 ଟଙ୍କାର କାମ କି ଏଇଟା? 1,30,000 ଟଙ୍କାର ଗୋଟେ କୋଠା ଘର ହେଇଯାଉଛି। ଅଥଚ ଏଇଟା ଖାଲି ମେଣ୍ଟାଲ ଦୁଇପଟେ ମେଣ୍ଟାଲ ଢଳେଇ କରିକି ଗୋଟେ ଉପରେ ଛାତଟା ପକେଇଦେବାକୁ ଏଥିରେ କହୁଛନ୍ତି ଆମେ କରିବୁନି, ତମେ କ'ଣ କରୁଛ କର। ଏଇଥିରେ ଲକ୍ଷେ ଟଙ୍କା ଆମେ ଖର୍ଚ୍ଚ କରିଦେଲୁ। ଏଇଟା ଖାଲି ଦୁଇପଟେ ୱାଲ ଫୁଟେ ଫୁଟେ ଚଉଡ଼ାରେ ୱାଲ ଦୁଇଟା ଉଠେଇଦେଲେ 4 ଫୁଟ ଯେ, ସେଥିରେ ଲକ୍ଷେ ଟଙ୍କା ତାଙ୍କର ଗଲା ହାରି।
ଆପଣ ଶୁଣୁଥିଲେ କିପରି ଭାବରେ ଚାଲିଛି ଦାଦାଗିରି ଏବଂ ଗୁଣ୍ଡାରାଜ। କାମ କରିବୁନି, ତମେ ଯାହା କରୁଛ କର, ଯାହାକୁ ଗୁହାରି କରୁଛ କର, ଯେତେ କେସ୍ କରୁଛ କର, ଆମେ ଦେଖିନେବୁ।
କର, ଆଉ ସେମାନେ ତ ଲାଞ୍ଚ ସେମାନେ ତ ଲାଞ୍ଚ ଖାଇକି ଆଇଛି ଆଉ କ'ଣ।
ଇଏ ସବୁ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମ ପଞ୍ଚାୟତ ଅଧୀନ ନଈତଇଲା ଗ୍ରାମରେ। ଇଏ ହେଉଛି ସେଇ ଦୃଶ୍ୟ। ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି ସେଇ ବ୍ରିଜ୍ର ଦୃଶ୍ୟ ବା ସେଇ ଯେଉଁ ନାଳରେ ପୋଲ ତିଆରି ହେବାର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇଭଳିଆ କାମ ହୋଇଛି। ଏବଂ ଯେତେବେଳେ ଲୋକମାନେ ଏଇ କାମକୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ଲୋକମାନେ କହୁଛନ୍ତି କିମ୍ବା ଭଲ କାମ କରିବାକୁ କହୁଛନ୍ତି, ଲୋକମାନେ କହୁଛନ୍ତି, ସେତେବେଳେ କାମ ନେଇଥିବା ଲୋକ ଧମକ ଦେଉଛନ୍ତି ଯେ ତମେ ଯାହାକୁ ଗୁହାରି କରୁଛ କର, ଆମେ ବା ଆମର କେହି କିଛି ବି କରିପାରିବେନି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର ଆଖି ଦୃଷ୍ଟି କେବେ ପଡ଼ିବ ଏଇ ଗ୍ରାମକୁ, କେବେ ଏଇ ଗାଁର ଲୋକମାନେ ଏଇ ସମସ୍ୟାରୁ ବାହାରି ପଡ଼ିବେ ଏବଂ ସୁବିଧାରେ ଯାତାୟାତ କରିପାରିବେ। ନୟାଗଡ଼ରୁ ଦୀପୁ ରାଉତଙ୍କ ସହିତ ଜିତେନ୍ଦ୍ର ମହାପାତ୍ର ରିପୋର୍ଟ, ସପୋର୍ଟିଭ ଓଡ଼ିଶା।